ସବୁ କଳ୍ପନା ଜଳ୍ପନାର ଘଟିଛି ଅନ୍ତ। ଦେଶକୁ ନୂଆ ସଂସଦ ଭବନ ମିଳିବା ପରେ ପ୍ରଥମ ଥର ପାଇଁ ଆରମ୍ଭ ହେଉଛି ମୌସୁମୀ ଅଧିବେଶନ। ଏଥିପାଇଁ ଗତକାଲି ସଂସଦରେ ବସିଥିଲା ସର୍ବଦଳୀୟ ବୈଠକ। ନୂତନ ସଂସଦ ଭବନକୁ ନେଇ ଅନେକ ଟଣାଓଟରା ହୋଇଥିବା ବେଳେ ଶେଷରେ ଏହା ପୂର୍ଣ୍ଣ ରୂପ ପାଇଥିଲା। ସଂସଦର ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀମାନେ ରୋଡମ୍ୟାପ୍ ପ୍ରସ୍ତୁତ କରିଥିବା ବେଳେ ସରକାର ମଧ୍ୟ ସବୁ ପ୍ରଶ୍ନର ଉତ୍ତର ପାଇଁ ଅଣ୍ଟା ଭିଡ଼ିଛି। ଆଗକୁ ରହିଛି ଲୋକସଭା ନିର୍ବାଚନ, ଆଉ ଏଥିପାଇଁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନିଜର ଅସ୍ତ୍ର କରିଛି ପ୍ରମୁଖ ବିରୋଧୀ ଦଳ କଂଗ୍ରେସ। ଏଥର ବିରୋଧୀଙ୍କ ପାଇଁ ୟୁସିସି, ମଣିପୁର ହିଂସା, ଦରଦାମ ବୃଦ୍ଧି, କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ମାନଙ୍କର ଦୁରୁପଯୋଗ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଅନ୍ୟପକ୍ଷରେ ସରକାର ଏହି ଅଧିବେଶନରେ 21ଟି ନୂଆ ବିଲ୍ ପାରିତ କରିବାକୁ ପ୍ରୟାସ କରିବେ। ଜୁଲାଇ 20ରେ ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ବୈଠକ ପରେ ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସବୁ ରାଜନୈତିକ ଦଳମାନଙ୍କୁ ସଂସଦ ଅଧିବେଶନ ସୁରୁଖୁରୁରେ ଚଲାଇବାକୁ ସହଯୋଗ ଲୋଡ଼ିଛନ୍ତି। ସେହିପରି କଂଗ୍ରେସ କହିଛି, ଯଦି ସରକାର ଅଧିବେଶନକୁ ସୁରୁଖୁରୁରେ ଚଳାଇବାକୁ ଚାହୁଁଛନ୍ତି, ତେବେ ବିରୋଧୀ ଉଠାଇଥିବା ପ୍ରସଙ୍ଗଗୁଡ଼ିକୁ ବିଚାରକୁ ନେଇ ଆଲୋଚନାରେ ସ୍ଥାନ ଦିଅନ୍ତୁ। ତେବେ ଅତୀତରେ ପୁରୁଣା ସଂସଦ ଭବନରେ ହୋଇଥିବା ଅଧିବେଶନକୁ ନେଇ ମାଇକ୍ ବନ୍ଦଠାରୁ ଆରମ୍ଭ କରି ସରକାର ସଂସଦ ଚାଲିବାକୁ ଦେଉନଥିବା ଭଳି ସାଂଘାତିକ ଅଭିଯୋଗରେ ଛନ୍ଦି ହୋଇଥିବା ମୋଦି ସରକାର ନୂତନ ସଂସଦ ଭବନର କାର୍ଯ୍ୟକୁ କିପରି ଆଗେଇ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।